ଭକ୍ତମାନଙ୍କର ଦୁଃଖକୁ କେବେ ପ୍ରଭୁ ସହିପାରନ୍ତିନି। ଭକ୍ତ ଆଖିରୁ ଲୁହ ଝରିଲେ ପ୍ରଭୁଙ୍କୁ ଅନେକ କଷ୍ଟ ହେଇଥାଏ। ତେଣୁ ଭକ୍ତଙ୍କୁ ସୁଖ ଦେବା ପାଇଁ, ଖୁସି ଦେବା ପାଇଁ ପ୍ରଭୁ ସଦାସର୍ବଦା ସଦାସର୍ବଦା ତା ପାଖେ ପାଖେ ଥାଆନ୍ତି। ତେଣୁ ମଥୁରାପୁର ନିବାସୀଙ୍କର ଦୁଃଖକୁ ଦେଖିପାରୁନାହାନ୍ତି, ଯାଦବମାନଙ୍କର ଦୁଃଖକୁ ଦେଖିପାରୁନାହାନ୍ତି, ଆଉ ତାଙ୍କର ଖୁସି ସମୟରେ ପ୍ରଭୁ ମଧ୍ୟ ଖୁସି ହେଉଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। କେହୁ ବୋଲନ୍ତି ଏ ଅଟେ ଜଳନ୍ଧର ମାୟା, କେ ବୋଲେ ବିଧାତା ଅବା କରିଲେ ସୁଦୟା।
କେ ବୋଲେ ବିଧାତା ଅବା କରିଲା ସୁଦୟା, କେ ବୋଲେ ବିଧାତା ଅବା କରିଲା ସୁଦୟା।
ସବୁ କାଳେ ପ୍ରାଣୀ ମାନେ ନୁହନ୍ତି ତ ଦୁଃଖୀ, ଲଭନ୍ତି ସମୟେ ଦୁଃଖ ସମୟରେ ସୁଖୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବିଧାତାକୁ ଧନ୍ୟବାଦ ଜଣାଉଛନ୍ତି ମଥୁରାପୁର ନିବାସୀ। ମଥୁରାପୁର ନିବାସୀ ଚିନ୍ତା କରୁଛନ୍ତି, ଆମେ ତ କାହାର ଅନ୍ୟାୟ କରିନୁ, ଆମେ ତ କାହାର ଅମଙ୍ଗଳ ଚିନ୍ତା କରିନୁ, ସେଇଥିପାଇଁ ବୋଧହୁଏ ଆମ ଦୁଃଖକୁ ସହ୍ୟ କରିପାରିଲେନି ବିଧାତା, ଆଉ ଆଜି ଆମକୁ ଏ ସ୍ୱର୍ଗପୁର ଦେଇ ଦେଇଛନ୍ତି, ଆମକୁ ଏ ସ୍ୱର୍ଗପୁର ଦେଇ ଦେଇଛନ୍ତି। ସେତିକି ଯଦି ସେ ଜରାସନ୍ଧ ଚିନ୍ତା କରୁଥାନ୍ତା, ଜରାସନ୍ଧ ଯଦି ସେତିକି ଚିନ୍ତା କରୁଥାନ୍ତା ଯେ ଏଠି କେହି କାହାର ନୁହନ୍ତି, ଏଠି କିଛି କାହାର ନୁହଁ, ଏଠି ସବୁ ଦୟାମୟକ ଇଚ୍ଛାରେ ଚାଲିଛି। ତେଣୁ ଏ ଯେଉଁ ପ୍ରତିଶୋଧ ପରାୟଣ ହେଇ ଆଜି ଜରାସନ୍ଧ ଯୁଦ୍ଧ କରିବା ପାଇଁ ଆସୁଛି, ବାରମ୍ବାର ଆସୁଛି ଆମ ସହିତ, ଆମ ଏ ମଥୁରାପୁରକୁ ନାରଖାର କରି ଚାଲିଯାଉଛି, ଏସବୁ ଦ୍ୱନ୍ଦ୍ୱ କରୁଛି କାହିଁକି? ଆମେ ତ ତାର କୌଣସି ଅନ୍ୟାୟ କରିନୁ କି ତାଙ୍କ ଅମଙ୍ଗଳ କେବେ ଚିନ୍ତା କରିନୁ। ଏସବୁ କରି ସେ କ'ଣ ବା ଲାଭ ପାଇବ? ଆମେ ସେ ଅନ୍ୟାୟରେ ନାହୁଁ ବୋଲି ଆଜି ବିଧାତା ଆମକୁ ଏମିତି ଯେ ସ୍ୱର୍ଗପୁର ଭଳି ଏ ମଥୁରାପୁରଟିକୁ ଆମକୁ ଦେଲେ। ଆଜି କାଲି ଯେତେବେଳେ ଏଠି ରକ୍ତର ନଦୀ ଛୁଟୁଥିଲା, ଆଜି ଯେମିତି ଲାଗୁଛି ଏଠି ସ୍ୱର୍ଗ ଭୁବନ, ଏଠି ସ୍ୱର୍ଗମୟ ହେଇଯାଇଛି, ବୈକୁଣ୍ଠମୟ ହେଇଯାଇଛି ଆଜି। ନ ଜାଣି ନ ଜରାସନ୍ଧ ଅର୍ଜୁ ଅଛି ଦ୍ୱନ୍ଦ୍ୱ, ଥୋକାଏ ଦିନରେ ନିଶ୍ଚୟ ହେବ ପ୍ରାଣେ ବଧ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚକ୍ରକୂଟ ମାୟାଧର ଅଟନ୍ତି ଶ୍ରୀହରି, କଲା କର୍ମ ମାନ ସେହି ପାରେ ଆନ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମଥୁରାପୁର ନିବାସୀ ଜାଣିଗଲେଣି, ସମସ୍ତେ ଜାଣିଛନ୍ତି ସ୍ୱୟଂ ନାରାୟଣ ଯେଉଁଠି ବିରାଜମାନ କରିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଯେଉଁଠି ବିରାଜମାନ କରିଛନ୍ତି, ତାଙ୍କର ବା କିଏ କ୍ଷତି କରିପାରିବ? ଏତିକି ବୁଝିଯିବା ଦରକାର ଅଛି ସେ ଜରାସନ୍ଧକୁ। ଯଦି ନ ବୁଝିବ ତାହେଲେ ସେ ରାବଣ ଭଳି ବିନାଶ ହେବ, ସେ କୁମ୍ଭକର୍ଣ୍ଣ ଭଳି ବିନାଶ ହେବ, ସେ ଇନ୍ଦ୍ରଜିତ ଭଳି ବିନାଶ ହେବ। ଯଦି ବିଭୀଷଣ ଭଳି ଶରଣ ପଶି ଯାଇଥାନ୍ତା ତାହେଲେ ତାକୁ ରକ୍ଷା କରିଦେଇଥାନ୍ତେ। ଯେଉଁ ଲକ୍ଷେ ରାଜାଙ୍କୁ ସେ ବନ୍ଦୀ କରି ରଖିଛନ୍ତି, ଆୟତ କରି ରଖିଛନ୍ତି, ସେ ରାଜାମାନେ ମଧ୍ୟ ନିଶ୍ଚିତରେ ତା ପାଖରେ ଥାନ୍ତେ। ହେଲେ ପ୍ରଭୁଙ୍କର ଚକ୍ରକୂଟ ମାୟାକୁ ସେ ବୁଝିପାରୁନି।